ଯେହେତୁ ଆମେ ନୁହଁ ଅମ୍ବାନୀ, ସେଥିପାଇଁ ଆମେ ହେଇଯାଉ ଦଶହରା ଆଉ ଦିୱାଲି ଟାଇମ୍ରେ ଆମାଜନ୍ ଆଉ ଫ୍ଲିପକାର୍ଟର ଦିୱାନୀ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆମ ଘରେ ମାନେ ଆଜି ବହୁତ ଜିନିଷ କିଣାକିଣି ଚାଲିଛି। କିଣାକିଣି ଚାଲିଛି ମାନେ ରାତିରେ କିଣାକିଣି ଚାଲିଛି। ତ ରାତିରେ କେମିତି କିଣାକିଣି ଚାଲିଛି? ଓବିୟସଲି ଆମାଜନ୍ ଆଉ ଫ୍ଲିପକାର୍ଟର ଏବେ ବିଗ୍ ବିଲିୟନ୍ ସେଲ୍ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆମେ ନୁହଁ ଅମ୍ବାନୀ, ସେଥିପାଇଁ ଆମେ ହେଇଯାଉ ଦଶହରା ଆଉ ଦିୱାଲି ଟାଇମ୍ରେ ଆମାଜନ୍ ଆଉ ଫ୍ଲିପକାର୍ଟର ଦିୱାନୀ। ୱାହ ବାହ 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 ବାହ! କ'ଣ ଗୋଟେ ହିନ୍ଦୀ ଓଡ଼ିଆ ମିଶେଇ କହିଦେଲି, ମନେ ମନେ ଗୋଟେ ବହୁତ ବଡ଼ ସାୟର ହେଇଗଲି। ତ ଯାହା ଛୋଟ ମୋଟ ବଡ଼ ଜିନିଷ ଆମର ମାନେ ୱେଟ୍ କରିଥିଲୁ ବିଗ୍ ବିଲିୟନ୍ ଡେ ସେଲ୍ ପାଇଁ, ତ ସେଗୁଡ଼ା ସବୁ କିଣା ହେଇଗଲାଣି। ବେସିକାଲି ଇଲେକ୍ଟ୍ରୋନିକ୍ ଜିନିଷ। ଆଉ ମୋ ପାଇଁ ବି ବହୁତ ହି ସ୍ପେଶାଲ ଜିନିଷ ଗୋଟେ କିଣା ହେଇଛି, ସେଇଟା ଆସିଲେ ମୁଁ ଆପଣଙ୍କୁ ସିଓର ଦେଖେଇବି। ତ ଏବେ ଟିକେ ଚା କରି ଫାଷ୍ଟ ପିଇଦେବା। ତ କିଚେନରେ ଏବେ ଆମର ଚାଲିଛି ପୁରା ଘମାଘୋଟ ରୋଷେଇ। ଘମାଘୋଟ ରୋଷେଇ ମାନେ ସକାଳୁ ସକାଳୁ ଆମ 8ଟା ବି ହେଇନି, ମାନେ ଭଜା ହେଇଗଲାଣି। 8ଟା ବି ହେଇନି, ଏବେ ଭଜା ହେଇଗଲାଣି। ତ ସକାଳୁ ଆମର ବିନ୍ସ ଆଳୁ ଭଜା ହେଇଗଲାଣି, ଡାଲି ହେଇଗଲାଣି, ସେପଟେ ଭାତ ହେଇଗଲାଣି। ଆଉ ବାକି ଏବେ ଗୋଟେ ଚିଲି ହେବ। ଚିଲି ପାଇଁ ଆମର ପୁରା ପ୍ରିପାରେସନ୍ ଚାଲିଛି। ଆଉ ଭାତ ହେଇଗଲାଣି। ଏବେ ଦେଖନ୍ତୁ, ମାତ୍ର 8:20 ହେଇଛି, ମାତ୍ର 8:20। ତ ଏବେ ଆମର ଏତେ ସାରା ସବୁ ବନାବନି ସରିଲାଣି। ତାପରେ
ମ୍ୟାଡ଼ାମ୍ ଆମର ପୁରା ଢୋଳେଇ ଢୋଳେଇ ଆସିଛନ୍ତି, ସେ ଛିଡ଼ା ହେଇକି ବି ଢୋଳଉଛନ୍ତି ଏବେ।
ତୁ କ'ଣ ମଗେଇଛୁ ବିଗ୍ ବିଲିୟନ୍? ତୋର ତ ଡ୍ରେସ୍ ଦରକାର, ଆଉ ଫ୍ଲିପକାର୍ଟ ଆମାଜନରୁ କ'ଣ ମଗେଇବୁ? ତୋର ମିନ୍ତ୍ରାରୁ ମଗେଇବୁ। ତ ସେଇଠି ସେ ଏମିତି ଏଥିପାଇଁ ଏତେ ଢୋଳଉଛି, କାରଣ ଆକ୍ଚୁଆଲି ସକାଳେ କ'ଣ ହେଇଥିଲା, ଆଜି ହେଉଛି ସଟରଡେ, ତାର ଅନଲାଇନ୍ କ୍ଲାସ୍ଟା ଲେଟ୍ରେ ଅଛି। ତ ସେ ରାତିରୁ ସେଇଟା ମାଇଣ୍ଡ ସେଟ୍ କରିକି ଶୋଇଛି କି ନାଇଁ, ମୁଁ ଲେଟ୍ରେ ଉଠିବି। ମାନେ ହଁ, ଏମିତିରେ ତାର ଯେତେବେଳେ ବି ମାନେ ସ୍କୁଲ ଚାଲିଥାଏ, ସେ 5ଟାରୁ ଉଠିଯାଏ। ଆଉ ଏବେ ଅନଲାଇନ୍ କ୍ଲାସ୍ ପାଇଁ ସେ ମିନିମମ୍ 6ଟା, ମ୍ୟାକ୍ସିମମ୍ 6ଟା, 6:30 ଭିତରେ ଉଠିଯାଏ। ତ ଜାଣିନଥିଲି ତାର ଆଜି ସକାଳେ ନାହିଁ ବୋଲି ଅନଲାଇନ୍ କ୍ଲାସ୍। ତ ମୁଁ ସେପଟେ ଯାଉଥିଲି, ଏମିତି ହିଁ ତାକୁ ଦେଖିଲି ଶୋଇଛି ବୋଲି। ମୁଁ ଭାବିଲି ସିଏ ତ ଏତେ ଟାଇମ୍ ଶୁଏ ନା, କ'ଣ ଶୋଇଛି? ତ ତାକୁ ଉଠେଇବି କ'ଣ ଜାଣିକି ଲାଗିଲି, ମାନେ ତାକୁ କୁତକୁତ କଲି, ଚିଡ଼େଇଲି। ମାନେ ସିଏ ପୁରା ନିଦରେ ଅଛି। ସିଏ ମାଇଣ୍ଡ ଯଦି ସେଟ୍ କରିଥିବ 5ଟା କ'ଣ 4ଟା ରାତିରେ ଉଠିବି, ମାନେ ସେ ଉଠିଯିବ, ନିଜେ ଉଠିଯାଏ। କିନ୍ତୁ ଆଜି ଯେହେତୁ ସେ ମାଇଣ୍ଡ ସେଟ୍ କରିଛି ଟିକେ ଲେଟ୍ରେ ଉଠିବି, ତାର କ୍ଲାସ୍ ନାହିଁ, ତ ସିଏ ତାର ଆରାମରେ ଶୋଇଛି। ମୁଁ ଯାଇକି ତାକୁ ପୁରା ପରେଶାନ କରିବାରେ ବ୍ୟସ୍ତ। ତ ଫାଇନାଲି ଏମିତି ପରେଶାନ କଲି, ବିଚରା ଛୁଆଟା ଉଠି ବି ଗଲା। ଉଠିକି ବସିଲା ପରେ କହୁଛି, "ଖୁଡ଼ି, ମୋତେ କାହିଁକି ଉଠେଇଲ? ମୋର ଆଜି କ୍ଲାସ୍ ନାହିଁ।" ମୋତେ ଦେଖିକି ବହୁତ ଦୁଃଖ ଲାଗିଲା, କିନ୍ତୁ କ'ଣ କରିବି, ସେତେବେଳକୁ ତାକୁ ଉଠେଇ ସାରିଲିଣି। ଆଉ ତାକୁ ଚିଡ଼େଇବାକୁ ମୋତେ ବହୁତ ହିଁ ଭଲ ଲାଗେ। ଆଉ
No, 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 no.
ତ ତାକୁ ଜବରଦସ୍ତି ମୁଁ ଉଠେଇଛି ବୋଲି ସେ ସେଇଥିପାଇଁ ଏମିତି ଆଖି ମଳିକି ଏମିତି ହେଉଛି। ମାନେ ତା ନିଦ ବି ଟିକେ କମ୍ପ୍ଲିଟ୍ ହେଇନି, ସେଇଥିପାଇଁ ସେ ଏମିତି ହେଉଛି।
ତ ଏଇଠି ମୁଁ ହସୁଛି, ତ ଏଥିପାଇଁ ହସୁଛି ଯେ ମୁଁ ଭାବୁଛି, ମାନେ ଭାବୁଥିବେ ଯେ ଇଏ କ'ଣ ରୁଟି କରିବା ହିଁ ଦେଖାଉଛି। ଆକ୍ଚୁଆଲି ଏଇଟା ହିଁ ତ ଆମ ଜୀବନ ଆଉ ଡେ ଟୁ ଡେ ଲାଇଫ୍ରେ। ଆଉ ମୁଁ ଅଲଗା ମାନେ କ'ଣ ଦେଖେଇବି? ତ ସକାଳୁ ବ୍ରେକଫାଷ୍ଟ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ତ ବ୍ରେକଫାଷ୍ଟରେ ରୁଟି ହିଁ ହେବ। ତ ପ୍ରାୟ ଟାଇମ୍ ଆମର ରୁଟି ହୁଏ, ତ ସେଇଟା ହିଁ ମୁଁ ଦେଖାଉଛି ଆପଣଙ୍କୁ।
ସକାଳୁ ଆମର ଯାହା ମାନେ ଭଜା, ଡାଲି, ଭାତ ଏଥିପାଇଁ ହେଇଛି, କାରଣ ଆପଣ ଦେଖିପାରୁଥିବେ ସେ ଅଫିସ୍ ଯିବେ। ତ ତାଙ୍କର ମାନେ ଆଜି ଜଲ୍ଦି ଅଛି ଅଫିସ୍, ତ ସେଥିପାଇଁ ମାନେ ରୋଷେଇ ହେଇଗଲାଣି। ତାପରେ ତାଙ୍କର ପାଣି ବୋଟଲ, ଟିଫିନ୍ ଫିଫିନ୍ ସବୁ ରେଡ଼ି ହେଇଗଲାଣି ଯିବା ପାଇଁ। ତ ୟାଙ୍କ ପାଇଁ ହିଁ ଏତେ ଜଲ୍ଦି ଆଜି ରୋଷେଇ ହେଇଯାଇଛି ଆମର।
ତ ସକାଳୁ ବ୍ରେକଫାଷ୍ଟ ସରୁ ସରୁ କିମ୍ବା ତା ସହିତ ବି ଲଞ୍ଚ ପାଇଁ ପ୍ରିପେୟାର କରିବାକୁ ପଡ଼େ, ଭାବିବାକୁ ପଡ଼େ। ସକାଳୁ ମାନେ ବ୍ରେକଫାଷ୍ଟ ଚାଲିଥିବ, ତାପରେ ବି ଆମେ ଏମିତି କଥା ହେଉଥିବୁ ଆଜି କ'ଣ ହେବ ଲଞ୍ଚରେ। କାରଣ ଯଦି ଏମିତି ବ୍ରେକଫାଷ୍ଟ ପରେ ଭାବିବୁ, ବହୁତ ଲେଟ୍ ବି ହେଇଯିବ। ଆଉ ବେଳେବେଳେ ବି ହେଇଯାଏ। ସେମିତି ନୁହଁ ଯେ ଗୋଟିଏ ଟାଇମ୍ରେ ହିଁ ରୋଷେଇ ସରିବ, ସେଇଟା ତ କେବେ ନୁହଁ। କେତେବେଳେ 12ଟା ହେଇଯିବ, କେତେବେଳେ 1 ହେଇଯିବ, କେତେବେଳେ 10:30ରୁ ରୋଷେଇ ସରିଯିବ ଆପଣଙ୍କର। ସେଇଟା ତ ହୁଏ ଆମ ଡେ ଟୁ ଡେ ଲାଇଫ୍ରେ। ଆଉ ଆମେ ସକାଳୁ ସେମିତି ମାନେ ଭାବିଲୁ କ'ଣ ଆଜି ଲଞ୍ଚରେ କରିବୁ। ସକାଳୁ ତ ଡାଲିଟା ହେଇଯାଇଛି, ସେଇଟା ତ ହେଇ ରହିବ ଲଞ୍ଚ ପାଇଁ। ଆଉ ଯାହା ବିନ୍ସ ଆଳୁ ଭଜା ହେଇଥିଲା, ସେଇଟା ତ ଏବେ ବ୍ରେକଫାଷ୍ଟରେ ଖାଇବୁ ଆମେ। ତ ସେଥିପାଇଁ କ'ଣ ଭଜା ଗୋଟେ ସାଇଡ଼୍ରେ କରିବା, ତରକାରୀ ତ ଆଉ ଦେଖିବା କ'ଣ କରିବୁ, ଭଜା କ'ଣ କରିବା। ତ ସେଇଟା ଭାବିକି ମୁଁ ଏଇଠି ଫାଷ୍ଟ କଦଳୀ କାଟିଦେଲି।
ଆଉ ମୋତେ ପ୍ରାୟ ଟାଇମ୍ ଆପଣ ଦେଖିଥିବେ ମୁଁ ଚପିଂ ବୋର୍ଡ଼ରେ ହିଁ କାଟେ। ତ ପ୍ରାୟ କ'ଣ, ଯେତେବେଳେ ବି ଆପଣ ମୋତେ ଦେଖିଥିବେ କାଟିବାର, ମୁଁ ସବୁବେଳେ ଚପିଂ ବୋର୍ଡ଼ରେ ହିଁ କାଟେ, କାରଣ ମୋତେ ପନିକିରେ କାଟି ଟୋଟାଲ୍ ଆସେ ନା। ଏଥିପାଇଁ ପନିକିରେ ମୋତେ କାଟି ଆସେ ନା, କିଛି ସ୍ପେସିଫିକ୍ ରିଜିନ୍ ନୁହଁ। ଆକ୍ଚୁଆଲି ମୁଁ ହଷ୍ଟେଲରେ ରହୁଥିଲି, ତ ଯେତେବେଳେ ହଷ୍ଟେଲରେ ରହୁଥିଲି, ହଷ୍ଟେଲରେ ଯେଉଁମାନେ ରହୁଥିବେ ଜାଣିଥିବେ, ପ୍ରାୟ ସମସ୍ତେ ଚପିଂ ବୋର୍ଡ଼ ୟୁଜ୍ କରନ୍ତି। ତ ସେଇଟା କହୁଛି। ତ ଇଏ ବାହାରିଲେଣି ଅଫିସ୍, ତ ତାଙ୍କୁ ଏଇଠି ମୁଁ ଦେଇଦେଉଛି ଟିଫିନ୍, ପାଣି ବୋଟଲ।
ନେନୁଆ।
ତ ଇଏ ଅଫିସ୍ ବାହାରିକି ଗଲେଣି। ଆଉ ଆଜି ପାଗଟା ବି ବହୁତ ଭଲ ଦେଇଛି। ବାକି ଯାହା ରୋଷେଇ ଅଛି ସେଇଟା କରିଦେବା ଫାଷ୍ଟ।
ତ ଏତିକି ଆମର କାଟିଦେଲି। ତ ତାପରେ ଆଉ କ'ଣ ଦେଖିବୁ, ଆଉ କ'ଣ ରୋଷେଇ ହେବ। ଏବେ ତ ଫିଲହାଲ ଆପଣ ଦେଖିଲି ଭାତ ଡାଲି ସବୁ ହେଇଯାଇଛି, ଆଉ କଦଳୀ ଭଜା ହେବ। ଆଉ କ'ଣ ଦେଖିକି କିଛି କରିବୁ। ସକାଳେ ଇଏ 8:30ରୁ ତ ଦେଖେଇଲି ଆପଣଙ୍କୁ ଖାଇଗଲେ, ତ ସେଥିପାଇଁ ଆମର ଯାହା ନର୍ମାଲ୍ ଡାଲି ଭଜା ଭଜା ହେଇଥିଲା। ତ ଏବେ ଆମର ଗୋଟେ ମିକ୍ସ ତରକାରୀ ଆମେ ପରେ କଲୁ, ମାନେ କାରଣ ଏତେ ଜଲ୍ଦି ତ ଆଉ ହେଇପାରିବନି, ତ ସେଥିପାଇଁ ତରକାରୀଟା କରିଦେଇଛୁ। ତ ତରକାରୀ ବସିଛି। ବାକି ଆମର ଉପରେ ଆଜି ମାନେ ଖରା ଆସିଛି, ତ ସେଥିପାଇଁ ବହୁତ ସାରା ଲୁଗାପଟା ସବୁ ସଫା ହେଇକି ମାନେ ଶୁଖା ହେଇଛି। ଆମ ସୁଡୁ ପାଠ ନ ପଢ଼ିକି ଟିଭି ଦେଖୁଛି। କେତେବେଳେ ପଢୁଥିଲୁ?
9ଟା।
ଏବେ କେତେଟା ହେଇଛି?
11 o'clock. 11 ବି ହେଇନାହିଁ।
ହେଇନି ତ ଏବେ ତୋର ବ୍ରେକ୍ ଚାଲିଛି। Saturday, Saturday.
ତ ତରକାରୀ ଅଲମୋଷ୍ଟ ମୋର ହେଇଗଲାଣି। ହଁ, ତ ପନିକି କଥା କହୁଥିଲି, ତ ହଷ୍ଟେଲରୁ ହିଁ ମୋର ଅଭ୍ୟାସ ହେଇଯାଇଛି ପନିକିରେ କାଟିବା। ତ ଏବେ ମୁଁ ଯେତେବେଳେ ବି ଟ୍ରାଏ କରେ, ମୁଁ ଜମା କାଟିପାରେ ନା ପନିକିରେ। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହୁଏ ମୋତେ। 2 ଦିନ ହେଲା ଏବେ ଖରା ହେଉଛି, ତ ସେଥିପାଇଁ ଏବେ ଗଛରେ ପାଣି ଦେବାକୁ ଆସିଲି, ନହେଲେ ପଡ଼ୁନଥିଲା ପାଣି ଦେବାକୁ।
ଆଉ କୋଉ ଗଛ? ଗଛ ଗୁଡ଼ା ଆମର କେତେ ସୁନ୍ଦର ହେଇଥିଲା। ମାନେ ବର୍ଷା ଏତେ 2 ମାସ ଖଣ୍ଡ ଯେଉଁ କଣ୍ଟିନ୍ୟୁ ହେଲା, ଗଛ ଗୁଡ଼ା ବି ତା ମୂଳ ଫୂଳ ପାଣି ବହୁତ ଜମି ଜମି କେତେ ପଚିଗଲାଣି। ଆଉ ଯାହା ବି ହଉ, ଯାହା ଅଳ୍ପ ବହୁତ ଗଛ ଅଛି ସେଇଟା ଚାଲିଛି। ବାକି ଶୀତ ଦିନ ଆସିଲେ ଆଉ ନୂଆ ଗଛ ଲଗାହବ। ତ ଶୀତ ଦିନ ଆସିଲେ ହିଁ ଫୁଲ ଗଛ ସବୁ ଲଗା ହୁଏ, ଗେଣ୍ଡୁ ଆଉ ଯାହା ଯେଉଁ ଶୋ ଗଛ ସବୁ ବର୍ଷା ଦିନ, ସରି, ଶୀତ ଦିନ ଆସିଲେ ଲଗେଇବୁ। ଆଉ ଏବେ ଯାହା ଯେତିକି ଅଛି, ଗୋଲାପ ଗଛ ଯାହା ଅଳ୍ପ ଅଛି ଚାଲୁଛି ଆଉ, କାରଣ ବର୍ଷା ପାଇଁ ବହୁତ ପଚି ଯାଇଛି ମୂଳ ଗୁଡ଼ା, ଗଛ ଗୁଡ଼ା ବିଚରା ମରିଯାଉଛନ୍ତି। ବର୍ଷା ଏତେ ହେଇଛି, ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଗୋଲାପ ଦେଖୁଛି, ଆମର ୟେଲୋ ଗୋଲାପ ଥିଲା, ସେ ବର୍ଷାରେ ତା କଲର୍ ଫେଡ଼୍ ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା ଆପଣ ବିଶ୍ୱାସ କରିବେନି, ଏଇଟା ୟେଲୋ ହିଁ ଥିଲା। ତାର କଢ଼ ବଡ଼ ଯଦି ଥିବ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ତା କଢ଼ଟା ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏଇଟା ୟେଲୋ କଢ଼ଟା, ମାନେ ବର୍ଷା ଏତେ ହେଇଛି ଯେ ଇଏ ଧଳା ହେଇଗଲାଣି, କିନ୍ତୁ ଏଇଟା ୟେଲୋ ଗୋଲାପଟା, ତା କଢ଼ରୁ ଆପଣ ଜାଣିପାରୁଥିବେ। ଏଇଗୁଡ଼ା ବି କେମିତି ମଲା ମଲା ସବୁ ହେଇଯାଉଛି ବର୍ଷା ପାଇଁ। ବିଚରା ଏତିକି ଛୋଟ ପତଳା ପତଳା ଗଛ ଗୁଡ଼ା କେତେ ବର୍ଷା ପାଣି ସହିବେ। ଗଛରେ ତ ପାଣି ଦେବାକୁ ଟୋଟାଲି ପଡ଼ୁନଥିଲା, ଏତେ ବର୍ଷା ହେଉଥିଲା। ଏବେ ଏଇ 2 ଦିନ ହେଲା ଖରା ହେଇଛି, ତ ସେଇଥିପାଇଁ ଯାହା ଟିକେ ପାଣି ଦିଆହେଉଛି। ଆଉ ଏତେ ବର୍ଷା ବି ହେଇଛି ଯେ ତା ଗଛର ମୂଳ ଫୂଳ ତ ସବୁ ପଚିଗଲାଣି। ଆଉ
ତ ସନ୍ଧ୍ୟାବେଳେ ମୋତେ ଛାତ ଉପରେ ବୁଲିବାକୁ ଟିକେ ଭଲ ଲାଗେ। ତ ମୋର ଆଗରୁ ବ୍ଲଗ୍ରେ ବି କହିଛି ମୁଁ, ସନ୍ଧ୍ୟାବେଳେ ଛାତ ଉପରେ ଏତେ ସୁନ୍ଦର ସୁନ୍ଦର ଫୁଲକୁ, ଯେକୌଣସି ଫୁଲ ହଉ, ଆପଣ ଫୁଲ, ଯେକୌଣସି ଫୁଲ ନିଅନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗେ। ତାପରେ ବି ସନ୍ଧ୍ୟାବେଳେ ଟିକେ ଭଲ ଲାଗେ ଛାତ ଉପରେ ଏମିତି ବୁଲିବାକୁ।
ମୁଁ ଜାଣିନି, ମୋ ବାବାକୁ ପଚାର।
ସନ୍ଧ୍ୟାବେଳେ ଏଠି ସୁଟୁର ମ୍ୟାଗି ଖିଆ ଚାଲିଛି, ଯେଉଁଟାକି ମୋ ସହିତ ବି ଟିକେ ସେୟାର କରିଦେଲା ସିଏ।
ତ ଆଜି ଡିନର ପାଇଁ ଆଜି ଆସିଛି ଆମ ସମସ୍ତଙ୍କ ଫେଭରାଇଟ୍ ମସରୁମ୍। ଆଉ ଆପଣ ତ ଜାଣିଛନ୍ତି, ଆମ ଘରେ ଅଧା ଲୋକ ଖାଆନ୍ତିନି, ଆଇଁଷ ଖାଆନ୍ତିନି। ତ ମସରୁମ୍ଟା ସମସ୍ତେ ଖାଆନ୍ତି, ସେଥିପାଇଁ ମସରୁମ୍ଟା ଆଇଁଷ ସାଧା ସମସ୍ତଙ୍କୁ ଭଲ ଲାଗେ। ତ ପ୍ରାୟ ଟାଇମ୍ରେ ଆମ ମସରୁମ୍ଟା ପ୍ରିଫର୍ କରନ୍ତି। ମାମି, ଆଜି mushroom?
Chilli mushroom.
Chilli mushroom.
Chilli mushroom.
ତ ଆଜି ଆସିଛି, ମାନେ ଚିଲି ହେବା ପର୍ପଜ୍ରେ ହିଁ ଆସିଛି, ସେଥିପାଇଁ ଆଜି ବଟମ୍ ମସରୁମ୍ଟା ଆସିଛି।
ତ ମସରୁମ୍ ଆପଣ ଆଣିଲେ ଜାଣିଥିବେ, ଫାଷ୍ଟ ତାକୁ ହଳଦୀ ପାଣିରେ ହିଁ ପକାଇବାକୁ ପଡ଼ିବ, କାରଣ କହନ୍ତି ଯେ ହଳଦୀ ପାଣି ତାର ଯଦି କିଛି ବିଷାକ୍ତ କିଛି ଗୁଣ ଥାଏ, ସେଇଟାକୁ କାଟିଦିଏ। ତ ପିଆଜ, କ୍ୟାପ୍ସିକମ୍ ପଡ଼ିକି ଆମର ଗରମା ଗରମ ଚିଲି ମସରୁମ୍ ପୁରା ରେଡ଼ି ଏବେ ଖାଇବା ପାଇଁ। ଓହ, ପାଟିରୁ ଲାଳ ବାହାରିଗଲାଣି।
ତ ଫାଇନାଲି ଏବେ ଆମ ଡିନର୍ ସରିଲା। ତ ଡିନର୍ରେ ଆପଣଙ୍କୁ ଦେଖେଇଲି ଯେମିତି ଚିଲି ମସରୁମ୍ ହେଇଥିଲା। ଚିଲି ମସରୁମ୍ର ରେସିପି ମୁଁ ଏଥିପାଇଁ ଆଉ ସେୟାର କରୁନି, ମାନେ ଷ୍ଟାର୍ଟିଂରେ ମୋ ବ୍ଲଗ୍ରେ ଆପଣ ଦେଖିଥିବେ ମୁଁ ରେସିପି କିଛି ସେୟାର କରିଛି, ବଟ୍ ତାପରେ ମୋତେ ଲାଗିଲା ମେ ବି କାହାର ଇଣ୍ଟରେଷ୍ଟ ଥିବ, ନ ଇଣ୍ଟରେଷ୍ଟ ଥିବ। ଯେହେତୁ ଏଇଟା ମୋର ଗୋଟେ ଡେଲି ଲାଇଫ୍ ଭଳିଆ ବ୍ଲଗ୍ ଚାଲିଛି, ମେ ବି କୁକିଂ ରେସିପି ବଗେରାରେ କାହାର ଇଣ୍ଟରେଷ୍ଟ ଥିବ, ତ ସେଥିପାଇଁ ମୁଁ ସେୟାର କରୁନି। ଯଦି କାହାର ଇଣ୍ଟରେଷ୍ଟ ଥିବ, ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ନିଶ୍ଚୟ ସେୟାର କରିବି ଆଗକୁ। ଫିଲହାଲ ମାନେ ମୋତେ ଲାଗୁଛି ମେ ବି କାହାର ଇଣ୍ଟରେଷ୍ଟ ଥିବ ନଥିବ, ସେଥିପାଇଁ ମୁଁ ରେସିପି ବେଶୀ ଆଉ ସେୟାର କରୁନି। କିନ୍ତୁ ଆପଣ ଷ୍ଟାର୍ଟିଂ ଯେତେବେଳେ ମୁଁ ନୂଆ ନୂଆ ବ୍ଲଗ୍ କରୁଥିଲି, କିଛି ସେୟାର କରିଥିଲି ରେସିପି। ଏବେ ଖାଇବା ପିଇବା ବି ସରିଲାଣି, ଫାଇନାଲ୍ ରାତି ହେଇଗଲାଣି। ଆଣ୍ଡ ମୁଁ ଏବେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛି। ତ ମୋତେ ମୁଁ କହିବି, ମୋ ବ୍ଲଗିଂର ଏକ୍ସପିରିଏନ୍ସ କହୁଛି। ଏକ୍ସପିରିଏନ୍ସ ମାନେ ଏତେ ଭ୍ୟୁଜ୍ ବି ମୋର ଏବେ କମ୍ ଅଛି, ତା ଭିତରେ ବି ନେଗେଟିଭ୍ ପଜିଟିଭ୍ ରେସ୍ପନ୍ସ ମୋତେ ମିଳିବା ଷ୍ଟାର୍ଟ ହେଇଗଲାଣି। ମେ ବି ପର୍ସନାଲ୍ ହଉ କିମ୍ବା କେଉଁଠି ସୋସିଆଲ୍ ମିଡ଼ିଆରେ ହଉ, ମୋତେ ଏମାନେ, ମୁଁ ଭାବୁଛି ତାହେଲେ ଯେଉଁମାନେ ଏତେ ମାନେ ସକ୍ସେସ୍ ହେଇଗଲେଣି, ସେମାନଙ୍କୁ ବି ନେଗେଟିଭ୍ ପଜିଟିଭ୍ କେତେ ମିଳୁଥିବ। ତ ମୋତେ ଏବେ ମିଳିବା ଷ୍ଟାର୍ଟ ହେଇଗଲାଣି, ନେଗେଟିଭ୍ରେ ବି ମିଳିବା ଷ୍ଟାର୍ଟ ହେଇଗଲାଣି ଯେ କ'ଣ ଗୋଟେ ବ୍ଲଗିଂ କରୁଛି, ଇଏ ସିଏ ବଗେରା ବଗେରା, ଯେ ଆମକୁ ଏଇଟା ଗୋଟେ କ'ଣ କରୁଛି, ଭଲ କିଏ କହୁଛନ୍ତି। ହଁ, ମାନେ ଆପ୍ରିସିଏଟ୍ ବେଶୀ ମିଳୁଛି। ମୁଁ ଗୋଟେ କଥା ଫାଷ୍ଟ କହି ରଖିବି, ବେଶୀ ଆପ୍ରିସିଏଟ୍ ମିଳୁଛି। ଇଭିନ୍ ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ଫେସବୁକ୍ରେ ବି, ଫେସବୁକ୍ ହଉ କିମ୍ବା ଇନଷ୍ଟାରେ ହଉ, ମୋ ଫ୍ରେଣ୍ଡସ୍ ମାନେ ବି ବହୁତ ଆପ୍ରିସିଏଟ୍ କରିଛନ୍ତି। ଏଇଟା କହିବିନି, ଯେତିକି ବି ମୋର ଏବେ ଦେଖୁଛନ୍ତି, ବହୁତ ଆପ୍ରିସିଏଟ୍ କରୁଛନ୍ତି। ହଁ, ତା ଭିତରେ ନେଗେଟିଭ୍ ବି ପାଞ୍ଚଟା ଆସୁଛି। ଏତିକିରେ ବି ପାଞ୍ଚଟା ନେଗେଟିଭ୍ ଆସିବା ଷ୍ଟାର୍ଟ ହେଇଗଲାଣି। କିଏ କହୁଛନ୍ତି ଏଇଟା ଗୋଟେ କ'ଣ କରୁଛି, ଏମିତି କ'ଣ ଗୋଟେ ବ୍ଲଗିଂ କରୁଛି, ଇଏ ସିଏ। ମୁଁ ଗୋଟେ କଥା କହିବି, ଏଇଟା ତ ମୁଁ କେବେ କହିବିନି I don't care, କାରଣ ଆମେ କେୟାର କରିବୁ। ଯେହେତୁ ଆମେ ଗୋଟେ ବ୍ଲଗିଂ କରୁଛୁ, ମାନେ ଆମକୁ ବହୁତ ଟାଇମ୍ ଦେବାକୁ ପଡ଼ୁଛି ବ୍ଲଗିଂ ପାଇଁ। ଆମକୁ ଏମିତି ନୁହଁ ଯେ ଖାଲି ଯାହା ତାହା ଦେଖେ, ମାନେ ଯାହା ତାହାରେ ଗୋଟେ ବ୍ଲଗିଂ କରିଦେବୁ, ସେଇଟା ନାହିଁ। ତା ପାଇଁ ବି ଆମକୁ ଏଡ଼ିଟ୍ ରହିଲା ଆଣ୍ଡ ଲୋକଙ୍କୁ ମାନେ କେମିତି ଗୋଟେ ପରଫେକ୍ଟ ୱେରେ ଦେଖେଇବୁ, ସେଇଟା ବି ଭାବିବାକୁ ପଡ଼ୁଛି। ତ ସେଥିପାଇଁ ଲୋକଙ୍କ ରେସ୍ପନ୍ସ ବି ଆମ ପାଇଁ ମାନେ ବହୁତ ମ୍ୟାଟର୍ କରେ। ତ ସେଥିପାଇଁ ମୁଁ କେବେ ବି କହିବିନି I don't care, I care, but ଯଦି ଯେମିତି 100ଟା ପଜିଟିଭ୍ରେ ଯଦି ପାଞ୍ଚଟା ନେଗେଟିଭ୍ ଆସୁଛି, ତ ସେଇଟାକୁ ମୁଁ କେୟାର କରୁଛି, ବଟ୍ ଇଗ୍ନୋର କରୁଛି। କାରଣ ଯଦି ମୁଁ ଇଗ୍ନୋର ନ କରିବି, ତାହେଲେ ମୁଁ ଆଗକୁ ବ୍ଲଗ୍ ବି ବନେଇ ପାରିବିନି। ତ ବଟ୍ ହଁ, ଯେଉଁମାନେ ମାନେ ମୋ ଫ୍ୟାମିଲିରେ, ମୋ ଫ୍ରେଣ୍ଡସ୍ମାନଙ୍କ ସର୍କଲ୍ରେ ମୋତେ ବହୁତ ଆପ୍ରିସିଏଟ୍ ମିଳିଛି, ସେଇଟା ପାଇଁ ମୁଁ ରିଏଲି ମୁଁ ହାର୍ଟଲି ତାଙ୍କୁ thank you କହୁଛି। ଇଭେନ୍ ମୋର କେତେ ସାଙ୍ଗମାନେ ଯେଉଁମାନଙ୍କ ସହିତ ମୁଁ ଟଚ୍ରେ ବି ନଥିଲି, ସେମାନେ ବି ମୋତେ ଫେସବୁକ୍ରେ ମେସେଜ୍ କରୁଛନ୍ତି, ତ ଭିଡ଼ିଓ ଦେଖିଲୁ, ଭଲ ଲାଗିଲା, ଭଲ ଭଲ, ତୁ କରେ, ଆମେ ଦେଖିବୁ। ଏମିତି କିଛି ମାନେ ଛୋଟ ମୋଟ ରେସ୍ପନ୍ସ ବି ମିଳୁଛି, ଯେଉଁଟାକି ମୋତେ ମାନେ ବହୁତ ହିଁ ବଡ଼ ମାନେ ଖୁସି ଲାଗେ। ମାନେ ଆପଣ ବିଲିଭ୍ କରିବେନି, ଯେତେବେଳେ ଆମେ ନୂଆ କିଛି ଏଠି ଟ୍ରାଏ କରୁଛୁ ଆଉ ଗୋଟେ ରେସ୍ପନ୍ସ ମିଳୁଛି, କିଛି ଗୋଟେ ପଜିଟିଭ୍ରେ ରେସ୍ପନ୍ସ ମିଳିଲେ ବହୁତ ଖୁସି ଲାଗେ। ଆଣ୍ଡ ନେଗେଟିଭ୍ ଦେଖିଲେ ଓଭିୟସଲି ମାନେ ବେଳେବେଳେ କାନ୍ଦ କାନ୍ଦ ହେଇଯାଏ। ମାନେ ପୁରା ଡିପ୍ରେସ୍ ହେଲା ଭଳିଆ ଲାଗେ, ବଟ୍ ଧୀରେ ଧୀରେ ସେଇଟା ମାନେ ମୋ ଆଦତ ହେବ। ଯେହେତୁ ଏବେ ନୂଆ ନୂଆ କରୁଛି, ମୋର ଆଦତ ଏତେ ହେଇନି। ତ ମୁଁ ବହୁତ ବି ବ୍ଲଗର୍ମାନଙ୍କର ଯାଇକି ଦେଖିଛି, ଯେଉଁମାନେ ବ୍ଲଗ୍ କରୁଥିବେ, ଭଲ ମାନେ ଭଲ ବ୍ଲଗ୍ ଥିବ, ମୁଁ ଦେଖେ ବହୁତ ସାରା ଓଡ଼ିଆ ବ୍ଲଗ୍ ମୁଁ ବି ଦେଖେ, ଭଲ ବ୍ଲଗ୍ ଥିବ, ସେଥିରେ ବି ଲୋକ ମାନେ ଯାହା ତାହା କହୁଥିବେ। ମାନେ ମୁଁ ଯେତେବେଳେ ଯାଉଥିବି କମେଣ୍ଟ ସେକ୍ସନକୁ କିଛି ଦେବା ପାଇଁ, ମାନେ ମୋ ଯେଉଁ ଜିନିଷଟା ଭଲ ଲାଗିବ, ସେଥିରେ ବି ଲୋକ ନେଗେଟିଭ୍ ବାହାର କରୁଥିବେ। ମୁଁ କହିଲି ଛାଡ଼, ଏମାନେ ଏତେ ଭଲ ଭଲ ବ୍ଲଗ୍ କରିକି ଦେଉଛନ୍ତି, ଆଉ ମୁଁ ତ ଏବେ ନୂଆ କରୁଛି, ଲୋକ କ'ଣ ଦେବେ? ତ ସେଇଟା ମାନେ ମୁଁ ଧୀରେ ଧୀରେ ଜାଣିକି ଏବେ ଇଗ୍ନୋର କରୁଛି। ତ ଯେତିକି ବି ଲୋକ ମୋ ବ୍ଲଗ୍କୁ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ମୋର ହାର୍ଟଲି thank you ଯେ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି। କିଛି ବି ଭ୍ୟୁ ମାନେ କିଛି ବି ଲୋକ ମୋ ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁ ଗୋଟେ ବ୍ଲଗ୍ ବନେଇବାକୁ ଇଣ୍ଟରେଷ୍ଟ ରହୁଛି। ଯେତିକି ବି ଭ୍ୟୁ ଆସୁଛି ବୋଲି ମୁଁ ବ୍ଲଗ୍ ବନଉଛି କି ଅନ୍ୟମାନେ ବ୍ଲଗ୍ ବନଉଛନ୍ତି, ନହେଲେ ତ ଜିରୋ ଭ୍ୟୁରେ ନେକ୍ସଟ ବ୍ଲଗ୍ କେବେ କିଏ ବନେଇବନି। ତ ସେଥିପାଇଁ ସେମାନଙ୍କୁ ହାର୍ଟଲି thank you. ତ ମୁଁ ଆଗକୁ ଟ୍ରାଏ କରିବି ବହୁତ ଭଲ ଭଲ ବ୍ଲଗ୍ ବନେଇବା ପାଇଁ। ଯଦି କିଏ ବ୍ଲଗ୍ଟା ମୋର ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।